ଜୟ ଜଗନ୍ନାଥ। ଯେଉଁମାନଙ୍କର ନିଜର ଆତ୍ମସମ୍ମାନ ନାହିଁ, ସେମାନଙ୍କ ଠାରୁ ସମ୍ମାନ ଆଶା କରିବା ବୃଥା। ଯେଉଁମାନଙ୍କର ନିଜର କଥାରେ ସ୍ଥିରତା ନାହିଁ, ଆଜି ମୋର, କାଲି ଆଉ କାହାର, ପୁଣି ସ୍ୱାର୍ଥ ଥିଲେ ହଜାରେ ଯାହାକୁ ଖରାପ କହିଥିବେ, ବଦନାମୀ କରିଥିବେ, ତାକୁ ନିଜର କରିନେବେ। ଯେଉଁମାନେ ଗର୍ବ ଅହଙ୍କାରରେ ପରିପୂର୍ଣ୍ଣ, ସେମାନଙ୍କ ଉପରେ ବିଶ୍ୱାସ କରିବା ବୃଥା। ନିଜ ସ୍ୱାର୍ଥ ଉଦ୍ଦେଶ୍ୟ ହିସାବରେ ସମ୍ପର୍କ ବଦଳାଉଥିବା ବ୍ୟକ୍ତିଠାରୁ ଭଲ ସମ୍ପର୍କ ଆଶା କରିବା ବୃଥା। ଅନ୍ୟର ଭଲ ଗୁଣ, ଭଲ କର୍ମ, ବ୍ୟବହାରକୁ ଅନୁସରଣ କରନ୍ତୁ, କାହା ପ୍ରବଚନକୁ ନୁହେଁ। ତାକୁ ତ ସମସ୍ତେ ଅନ୍ୟମାନଙ୍କୁ ଦେଇପାରନ୍ତି। ଏଠି ଲୋକ ରିଲ୍ସ ଲାଇଫକୁ ସତ, ବାସ୍ତବ ଜୀବନର ସୁଖ ଦୁଃଖକୁ ରିଲ୍ସ ଭାବେ। କିନ୍ତୁ ଭୁଲି ଯାଆନ୍ତୁ ନାହିଁ, ସବୁ ଦେଖାଯାଉଥିବା ଜିନିଷ ସତ ହେଇନଥାଏ। ପ୍ରବଚନ ଦେଇ କୋଟି କୋଟି ରୋଜଗାର କରୁଥିବା ମହାତ୍ମା ମାନେ ବି ପ୍ରବଚନ ଦିଅନ୍ତି, ପଇସା ଧନ ସମ୍ପତ୍ତିର ଲୋଭ ରଖ ନାହିଁ, ଏସବୁ କିଛି ନୁହେଁ। ସେମାନେ କିନ୍ତୁ ବେଳାସ ବେସନ ଜୀବନ କାଟନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ଚିନ୍ତାଧାରା ଯାହାର ନିମ୍ନମାନର, ସେ କେବେ ଭଲ ମଣିଷ ହେଇପାରିବନି। ସେ ଯେମିତି ଚଷମା ପିନ୍ଧେ, ଦୁନିଆ ତାକୁ ସେମିତି ଲାଗେ। ଯାହାର ଚିନ୍ତାଧାରା ଯେମିତି, ସେ ଦୁନିଆକୁ ସେମିତି ଦେଖେ। ନିଜ ଚିନ୍ତାଧାରା ଉପରେ ସେ ଅନ୍ୟକୁ ଭାବେ। ଆଜ୍ଞା, ଜୟ ଜଗନ୍ନାଥ।